Shiva.
Thank you.
Namaste, Jai Jagannath. I am Abhishek Samantaray from Khallikote Higher Secondary School, Odisha, India.
Namaste. My name is Anshuk Devnath from Government Model Senior Secondary School, Andaman and Nicobar Islands, India.
ସମଗ୍ର ବିଶ୍ୱରେ ଓଡ଼ିଆ ମାଟିର ସ୍ୱର କହିବାର ତାତ୍ପର୍ଯ୍ୟ ହେଲା, ଏହି ଓଡ଼ିଆ ମାଟିର ଛୁଆ ଅଭିଷେକ ସାମନ୍ତରାୟ, ଯିଏକି ସମଗ୍ର ବିଶ୍ୱରେ ନିଜର ପତିଆରା, ନିଜର ଅନୁଭୂତି ଜାହିର କରି ଆସିଛନ୍ତି ଓଡ଼ିଶାକୁ। ତେବେ ସେ କାହିଁକି ବିଶ୍ୱକୁ ଯାଇଥିଲେ? କାରଣଟି ହେଉଛି ବିଶ୍ୱ ସୁନାମି ସଚେତନତା ଶିବିର, ଯାହା ସୂର୍ଯ୍ୟୋଦୟ ଦେଶ ଜାପାନରେ ସମଗ୍ର ଦେଶର ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇକରି ଗୋଟିଏ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହି ଛାତ୍ର ସମ୍ମିଳନୀରେ ଆମ ଭାରତରୁ ଆମ ଓଡ଼ିଆ ମାଟିର ଛୁଆ ଅଭିଷେକ ସାମନ୍ତରାୟ ନିଜର ଜାପାନରେ ଓଡ଼ିଆ ମାଟିର ଛୁଆ କ'ଣ କହିଲେ, ସୁନାମି ଉପରେ କ'ଣ କହିଲେ, ତାହା ଜାଣିବା ପାଇଁ ଚାଲନ୍ତୁ ତାଙ୍କ ଠାରୁ ସିଧା ଜାଣିନେବା। ସ୍ୱାଗତ କରୁଛି ଅଭିଷେକ।
ଧନ୍ୟବାଦ, ନମସ୍କାର।
କ'ଣ କହିବ, ଏତେ ନାମ ସୁନାମ ଅର୍ଜନ କରିଲ, କ'ଣ କେମିତି କ'ଣ ଜାପାନ ଗଲ, କେମିତି କ'ଣ ନିଜର କଥା ରଖିଲ?
ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱସ୍ତରରେ ଓଡ଼ିଆ ମାଟିର କଥାକୁ ପରିପ୍ରକାଶ କରିବାର ସୁଯୋଗ ପ୍ରଥମ ଥର ପାଇଁ ମିଳିଥିଲା। ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳମାନଙ୍କରୁ ସେମାନେ ଛାତ୍ର ସଂଗ୍ରହ କରୁଥିଲେ ଏବଂ ଭାରତର ଯେଉଁ ଯେଉଁ ଅଞ୍ଚଳରେ ଅଧିକାଂଶ ସୁନାମି ହେଇଥାଏ, ବିଭିନ୍ନ ପ୍ରକାର ବାତ୍ୟା ହେଇଥାଏ, ସେଇ ଅଞ୍ଚଳରୁ ଛାତ୍ରମାନଙ୍କୁ ସଂଗ୍ରହ କରୁଥିଲେ। ଫଳସ୍ୱରୂପ ଓଡ଼ିଶାରେ ଯେହେତୁ ବିଭିନ୍ନ କ୍ଷେତ୍ରରେ ଆଗରୁ ମୋର ପ୍ରଶଂସା ଥିଲା, ସେହି କାରଣରୁ ଓଡ଼ିଶାରୁ ସିଲେକ୍ଟ ହେଇଥିଲି ଏବଂ ସମଗ୍ର ଭାରତର 5 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା ଏବଂ ଆମେ ଚେନ୍ନାଇ ଯାଇଥିଲୁ ଏବଂ ସେଇଠୁ ଯାତ୍ରା ଆରମ୍ଭ ହେଇଥିଲା ଜାପାନ ଯିବାର।
ଆଚ୍ଛା, ଆମର ପ୍ରଥମେ କହିବାକୁ ଗଲେ ଓଡ଼ିଆ ଭାଷାରେ ସେଇଠି କ'ଣ କହିଲ, ପ୍ରଥମେ ପରିଚୟ କେମିତି ପ୍ରଦାନ କଲ ଓଡ଼ିଆ ଭାଷାରେ?
ଦେଖନ୍ତୁ, ଆମେ ଭାରତରେ ରହୁ କିମ୍ବା ଓଡ଼ିଶାରେ ରହୁ କିମ୍ବା ଭାରତ ବାହାରକୁ ମଧ୍ୟ ଯାଉ, ଆମର ପ୍ରଥମ ପରିଚୟ ହେଉଛି ଯେ ଆମେ ହେଉଛୁ ଜଣେ ଓଡ଼ିଆ। ତେଣୁ ଯେତେବେଳେ ମୁଁ ମୋର ବକ୍ତବ୍ୟ ମଧ୍ୟ ଆରମ୍ଭ କରିଥିଲି, ସେତେବେଳେ ସମସ୍ତଙ୍କୁ ନମସ୍କାର ଓଡ଼ିଆରେ କହିଲା ପରେ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲି ଏବଂ ସମଗ୍ର ବିଶ୍ୱ ପ୍ରାୟ 43ରୁ ଅଧିକ ଆସିଥିବା ଦେଶରୁ ଆସିଥିବା ବ୍ୟକ୍ତିମାନେ ମଧ୍ୟ ମୋ ସହିତ ସମସ୍ତରେ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ଏବଂ ଏମିତିକି ଗୋଟିଏ ପ୍ରୋଗ୍ରାମ୍ ଥିଲା ଯେଉଁଠିକି ଆମକୁ ନିଜର ଭାଷା, ନିଜ ଅଞ୍ଚଳର ସଂସ୍କୃତିକୁ ପରିପ୍ରକାଶ କରିବାର ଥିଲା। ସେତେବେଳେ ମୁଁ ଭାବିଲି ଯେ ସେଇଠି ଜଗନ୍ନାଥଙ୍କ ଭଜନ ଗାଇବାର ନିହାତି ଆବଶ୍ୟକତା ରହିଛି। ତେଣୁ ସେଇ ଯେଉଁ ଆମ ପାଇଁ କଲଚରାଲ ପ୍ରୋଗ୍ରାମ୍ ଥିଲା, ସେଇଠି ମଧ୍ୟ ମୁଁ ଜଗନ୍ନାଥଙ୍କର ଗୋଟିଏ ସେଇ ନୀଳାଚଳ ଧାମ ଭଜନ ଗାଇକି ସମଗ୍ର ବିଶ୍ୱ ଆଗରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲି।
ଆଚ୍ଛା, ଦେଖିବାକୁ ଗଲେ ବିଦେଶ ଦେଶ, କିନ୍ତୁ ଓଡ଼ିଆ ମାଟିର ପୁଅ, ନର୍ଭସ୍ ହୋଇଥିଲ କି?
ନର୍ଭସ୍ ହେଇନଥିଲି କହିଲେ ତ ମିଥ୍ୟା ହେଇଯିବ। ନର୍ଭସ୍ ନିହାତି ଥିଲା, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ, ବାପା ମାଆଙ୍କର ସ୍ନେହ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶ୍ରଦ୍ଧା, ଜଗନ୍ନାଥଙ୍କର ଆଶୀର୍ବାଦ ସବୁ ଯେହେତୁ ଉପରେ ଥିଲା, ନର୍ଭସ୍ ଟିକେ ଥିଲେ ବି ମନରେ ବିଶ୍ୱାସ ଥିଲା ଯେ ମୁଁ ନିହାତି ପାରିବି।
ଆଚ୍ଛା, କେଉଁ କଥାଟି ଏମିତି କହିଥିଲ ଯେ ସମଗ୍ର ବିଶ୍ୱ ଏବେ ବର୍ତ୍ତମାନ ଆପଣଙ୍କୁ ସାରା ଓଡ଼ିଶା ଶୁଣିବାକୁ ଚାହୁଁଛି, କେଉଁ କଥାଟି ସେଠି ପରିପ୍ରକାଶ କରିଥିଲ?
ଯେତେବେଳେ ଆମର ସେମାନେ ପରଫର୍ମାନ୍ସ କରିବା ପାଇଁ ଚାହିଁଥିଲେ, ସେତେବେଳେ ମୁଁ କହିଥିଲି ଯେ ଅନେକ ଜଣ ଅଛନ୍ତି, ନିଜ ଅଞ୍ଚଳର କଥା କହିବେ, ନିଜ ରାଜ୍ୟର କଥା କହିବେ, ନିଜ ଦେଶର କଥା କହିବେ, କିନ୍ତୁ ଆଜି ମୁଁ ଏଠି ଆସିଛି ସମଗ୍ର ବିଶ୍ୱ କଥା କହିବା ପାଇଁ, ସମଗ୍ର ଜଗତ କଥା କହିବା ପାଇଁ। କାରଣ ମୋର ଯିଏ ଆରାଧ୍ୟ ଦେବତା ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଭାରତର ନାଥ ନୁହନ୍ତି, ସେ ଓଡ଼ିଶାର ନାଥ ନୁହନ୍ତି, ସେ ପୃଥିବୀର ନାଥ, ସେ ହେଉଛନ୍ତି ଦ ଗଡ୍ ଅଫ୍ ୟୁନିଭର୍ସ। ତେଣୁ ସେ ସମସ୍ତଙ୍କୁ ଆପଣଙ୍କୁ ସେମିତି ଅଭୟ ମୁଦ୍ରାରେ ଚାହିଁ ରହିଥାନ୍ତୁ, ଏଇ କଥା କହିଥିଲି ଏବଂ ତାଳିର ବର୍ଷା ଆରମ୍ଭ ହେଇଯାଇଥିଲା, ଯେଉଁଟାକି ଭାବୁଛି ଯେ ବିଶ୍ୱର ସମସ୍ତ ବ୍ୟକ୍ତିଙ୍କୁ ଛୁଇଁଥିବ ନିଶ୍ଚିତ।
ନାଇଁ, ବର୍ତ୍ତମାନ ମୁଁ ପଚାରିବାକୁ ଚାହୁଁଛି, ଯେହେତୁ ସୁନାମି ଉପରେ ସଚେତନତା ଶିବିର ଥିଲା, ତ କ'ଣ ଏମିତି ଗୋଟେ କଥାଟି କହିଥିଲ ଯେ ଲୋକ ଯେହେତୁ ଆଜିକା ସମୟରେ ଜଳବାୟୁ ପରିବର୍ତ୍ତନର ସମଗ୍ର ବିଶ୍ୱ ଚିନ୍ତିତ ଅଛନ୍ତି, ଏମିତି କ'ଣ ଗୋଟେ କଥାଟି କହିଥିଲ ଯାହାକି ସମଗ୍ର ବିଶ୍ୱକୁ ବାଧ୍ୟ ହେବ ସେଇ କଥାଟି ଶୁଣିବା ପାଇଁ?
ନିହାତି ବହୁତ ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି ଯେ ଏମିତି ଓଡ଼ିଶାରୁ କ'ଣ ଥିଲା, ଯେତେବେଳେ ସମଗ୍ର ବିଶ୍ୱ ସୁନାମିକୁ ନେଇ ସ୍ତବ୍ଧ ହେଇଯାଇଛି, ସମଗ୍ର ବିଶ୍ୱ ଚାହୁଁଛି ସୁନାମିରେ ଆମେ କ'ଣ କ'ଣ ରୋକିପାରିବା ସୁନାମିକୁ। ସେତେବେଳେ ମୁଁ ଓଡ଼ିଶାର ଗୋଟିଏ କଥା କହିଥିଲି ଯେ ଓଡ଼ିଶାର ଏବଂ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାର ଦୁଇଟା ଗାଁକୁ ସୁନାମି ରେଡ଼ି ଭିଲେଜର ଆଖ୍ୟା ମିଳିଛି। ସମଗ୍ର ଆମର ଯେଉଁଟାକି ଅଛି ବିଶ୍ୱସ୍ତରରେ ଆମକୁ ରେକମେଣ୍ଡେସନ୍ ମିଳିଛି, ଯେଉଁଟାକି ଆମର ନୋଳିଆ ସାହି ଆଉ ଭେଙ୍କଟରାୟପୁର, ଏ ଦୁଇଟା ଗାଁକୁ ସୁନାମି ରେଡ଼ି ଭିଲେଜର ଟ୍ୟାଗ୍ ମିଳିଛି। ଏବଂ ଯେଉଁଦିନ ମୁଁ ସେଠି ଭାଷଣ ଦେଉଥିଲି, ସେଇଦିନ ମଧ୍ୟ ଓଡ଼ିଶାରେ ଆମର ଯେଉଁ ଦାନା ଲ୍ୟାଣ୍ଡଫଲ୍ ହେଉଥିଲା। ତେଣୁ ମୁଁ କହିଲି, ମୁଁ ସେଇ ଅଞ୍ଚଳର ପିଲା ଯେଉଁଠି ବର୍ତ୍ତମାନ ସୁଦ୍ଧା ବି ବାତ୍ୟା ହେଉଛି, କିନ୍ତୁ ଓଡ଼ିଶା ତାକୁ ପଛରେ ପକାଇ ଆଜି ଆଗକୁ ବଢ଼ି ଚାଲିଛି।
ଆଚ୍ଛା, କ'ଣ କହିବେ ସାର୍, ଏତେ ଗୁଡ଼ିଏ ପ୍ରାଇଜ୍, ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ ପୁଅ, ପୁଣି ଜଣେ ନୁହେଁ ଦୁଇଟି ପୁଅ ଏତେ ପ୍ରତିଭାର ଅଧିକାରୀ, କ'ଣ କହିବେ? କେମିତି କ'ଣ ପିଲାମାନେ ଥିଲେ ପିଲାବେଳଠୁ, କେମିତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ?
ବଡ଼ ପୁଅ ତ ଦୀପକ ସାମନ୍ତରାୟ, ସିଏ ପିଲାବେଳୁ ବହୁତ ତାର ଛୋଟ କ୍ୟାରିୟରରୁ ମଧ୍ୟ ସେ ବହୁତ ନାମ ଅର୍ଜନ କରି ଆସିଛି। ତାର ବର୍ତ୍ତମାନ ଏବେ PG final year. ଆଉ ସିଏ ତାର ସାନ ଭାଇ ଯେତେବେଳେ ଏଇ ଟାଇପ୍ର ବି ବାହାରିଲା, ମାନେ ଜାଣିବାକୁ ପଡ଼ିଲା ଯେ ସିଏ ବି ଏଇ ଟାଇପ୍ର ମୋର ଭଳିଆ ଏକା ମୋର ଅନୁଗାମୀ ହେଉଛି, ସେଇ ହିସାବରେ ସିଏ ବି ତାକୁ କିଛି ଗାଇଡ଼ ଫାଇଡ଼ କରିକିରି ତାକୁ ନିଜର କେମିତି କେମିତି ଭାଷଣ ଦିଆଯାଏ, କ'ଣ ହୁଏ, ତାର କ'ଣ କ'ଣ ରହିବା ଦରକାର, ହଁ, ଏଇ ଜିନିଷ ଗୁଡ଼ାକ କେଉଁଠି କେମିତି ହାତ ଆକ୍ସନ୍, ବଡ଼ି ଆକ୍ସନ୍, ଆଖିର ଇଏ, ଏସବୁ ଜିନିଷ ଗୁଡ଼ାକ ତାକୁ ସେ ନିଜେ ହ୍ୟାଣ୍ଡଲିଂ କରିଛି। ଯାହାଫଳରେ
ଆଜିକା ସମୟରେ ବାପା, ଏଇଠି ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆଜିକା ସମୟରେ ପ୍ରାୟତଃ ପୁଅମାନଙ୍କୁ କମ୍, ମାନେ କିଛି ପ୍ରାୟତଃ ପୁଅମାନଙ୍କୁ ଛାଡ଼ିକିରି ଝିଅମାନଙ୍କୁ ଅଧିକ ଉଚ୍ଚ ଭାବନ୍ତି ବାପା ମା ମାନେ ଆପଣଙ୍କର। କିନ୍ତୁ ଆମେ ଦେଖିବାକୁ ପାଉଛୁ ଠିକ୍ ଏଇଠି ଉଲ୍ଟା, ଆପଣଙ୍କର ଦୁଇ ପୁଅ ଏତେ ପ୍ରତିଭାର ଅଧିକାରୀ, ପୁଣି ଅଭିଷେକ ସାମନ୍ତରାୟ ପୁଣି ଜାପାନ ଯାଇକରି ନାମ ଅର୍ଜନ କରିଛନ୍ତି। କ'ଣ କହିବେ ସରକାରକୁ, କ'ଣ ଅନୁରୋଧ କରିବେ?
ଅନୁରୋଧ ମାନେ ପୁଅ ହେଉ ବା ଝିଅ ହେଉ, ସେମିତି ତ କିଛି ଇଏ ନାହିଁ, କିନ୍ତୁ ପୁଅ ବର୍ତ୍ତମାନ ପରିସ୍ଥିତିରେ ଝିଅମାନଙ୍କର ଚାହିଦା ବା ଝିଅମାନଙ୍କର ଭୂମିକା ଟିକେ ଅଛି।
ଅଧିକ
କିନ୍ତୁ ପୁଅ ବି ଝିଅ ଆଗ କୁହାଯାଉଥିଲା ଝିଅମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, କିନ୍ତୁ ଠିକ୍ ସେଇ କଥା ଠିକ୍, କିନ୍ତୁ ପୁଅ ବି ତ ସେଇ ଇଏରେ।
ନା, ମୁଁ ସେଇ କଥା ପଚାରିବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କୁ କ'ଣ କହିବେ? ଆପଣଙ୍କର ପୁଅ ଏତେ ଗୁଡ଼ିଏ ନାମ ଅର୍ଜନ କରି ଆସିଛନ୍ତି, ଓଡ଼ିଶା ସରକାରଙ୍କୁ କ'ଣ ସହାୟତା ମାଗିବେ, କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ?
ରାଜ୍ୟ ସରକାର ତ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେମିତି ସହାୟତା ଆସିନି, କିନ୍ତୁ
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ନିବେଦନ କରିବାର ତ ବହୁତ କିଛି ଅଛି, କିନ୍ତୁ ତାଙ୍କର ଓପିନିଅନ୍, ତାଙ୍କର ଗୋଟେ ଚିନ୍ତାଧାରା ଭିତରେ ସେ ଯାହା କିଛି କରିବେ କରିବେ।
ନିହାତି।
ମୁଁ ରାଜରାଣୀ ସାମନ୍ତରାୟ, ଅଭିଷେକ ମା।
ଆଚ୍ଛା, କ'ଣ କହିବେ, ପୁଅ ଯେହେତୁ ଆଜିକା ସମୟରେ ଏତେ ନାମ ସୁନାମ ଅର୍ଜନ କରିକିରି ଓଡ଼ିଆ ମାଟିର ଟେକ ରଖିବାକୁ ଯାଉଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି। ପିଲା ଯାଇଛି ଜାପାନ ଗଲା, ସେ ଏତେ ଦୂର ଯିବ, ଏତେ ସୁନାମ ଅର୍ଜନ କରିବ, ଏକଥା କହିଲା ବେଳକୁ ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ନିହାତି ରୂପେ ଓଡ଼ିଆ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଓଡ଼ିଆ ମାଟିର ଟେକ ରଖିକିରି ଏଇ ଓଡ଼ିଆ ପୁଅ ସମଗ୍ର ବିଶ୍ୱରେ ଆଜି ଓଡ଼ିଆ ମାଟିର ବାନା ଉଡ଼େଇକିରି ଆସିଛି। କିନ୍ତୁ ତାହେଲେ ଓଡ଼ିଶାରେ ଏମିତି ଅନେକ ଅଭିଷେକ ସାମନ୍ତରାୟଙ୍କ ପରି ପିଲା ଆଗକୁ ବାହାରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟ।